ମହାପ୍ରଭୁଙ୍କ ମହାପ୍ରସାଦ ସହିତ ଚିକେନ ଭାତ ଭୋଗ ଲଗେଇବା ଭଳି ବିବାଦୀୟ ମନ୍ତବ୍ୟ ଦେବା ସମ୍ପର୍କରେ ଆଜି ଯୁବ ଅଧିବକ୍ତା ମଞ୍ଚ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଗତକାଲି ବିଭିନ୍ନ ଗଣମାଧ୍ୟମରେ ଜଣେ ହେତୁବାଦୀ ବ୍ୟକ୍ତି, ଯିଏକି ମହାପ୍ରଭୁଙ୍କର ମହାପ୍ରସାଦ ସହିତ ଚିକେନ ଭାତ ଭୋଗ ଲଗେଇବା ପାଇଁ ମନ୍ତବ୍ୟ ଦେଇଥିଲେ, ଅନ୍ୟ ଜଣେ ବ୍ୟକ୍ତି ଆମ୍ଫୋଇ ପ୍ରତିଷ୍ଠାତା, ଯାହାଙ୍କର ନାମ ବି ରାମଚନ୍ଦ୍ର ଭଲଟାୟାର, ଗଣମାଧ୍ୟମରେ କହିଥିଲେ ପ୍ରଭୁ ଶ୍ରୀରାମଙ୍କର ଭାଇ ଲକ୍ଷ୍ମଣ ଜଣେ ଇଡିଏଟ୍ ଅଟନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ଜଗତର ନାଥ ନୁହନ୍ତି। ତେଣୁ ଉଭୟ ଦୁଇ ବ୍ୟକ୍ତିଙ୍କର ବିବାଦୀୟ ମନ୍ତବ୍ୟ ଦେବା ଦ୍ୱାରା ଅଗଣିତ ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ କୁଠାରଘାତ କରିବା ସହିତ ମହାପ୍ରସାଦ ସହିତ ଚିକେନ ଭାତ ଭୋଗ ଲଗେଇବା ଭଳି ବିବାଦୀୟ ମନ୍ତବ୍ୟ ଦେବା ଫଳରେ ମହାପ୍ରସାଦକୁ ଅସମ୍ମାନ ହୋଇଛି ବୋଲି ମଞ୍ଚ ଅଭିଯୋଗ କରିଛି। ତେଣୁ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ସହିତ ଅପସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏବଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ଏଭଳି ମନ୍ତବ୍ୟମାନ, ଯାହାକି ସନାତନ ଧର୍ମର ବିଧି ବ୍ୟବସ୍ଥାକୁ ଅପମାନିତ କରିବା ସହିତ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଧାର୍ମିକ ଭାବନାକୁ ଏହା କୁଠାରଘାତ କରିଛି। ମଞ୍ଚ କହିଛି, ଏଭଳି ମନ୍ତବ୍ୟ ଦ୍ୱାରା ସମାଜରେ ଦଙ୍ଗା ସୃଷ୍ଟି ହେବାର ଅନୁମେୟ କରାଯାଏ, ଯାହାକି ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ରରେ କଦାପି ଗ୍ରହଣୀୟ ନୁହେଁ। ତେଣୁ ସେହି ଦୁଇ ହେତୁବାଦୀଙ୍କ ବ୍ୟକ୍ତିତ୍ୱ ବିରୁଦ୍ଧରେ ଜାତୀୟ ଐତିହ୍ୟ ସୁରକ୍ଷା ଆଇନ ଏବଂ ଭାରତୀୟ ଦଣ୍ଡବିଧି ଆଇନର ଦଫା 295, 295A, 296 ଅନୁସାରେ ଗିରଫ କରିବା ପାଇଁ ମଞ୍ଚ ଦାବି କରିଛି। ଉକ୍ତ ଏତଲା ପ୍ରଦାନ ସମୟରେ ମଞ୍ଚର ଆବାହକ ଅନିଲ କୁମାର ସାହୁ, ସୁରେଶ ମହାପାତ୍ର, ଦେବାଶିଷ ମିଶ୍ର, ସୁଭାଶିଷ ମହାନ୍ତି, ଚିନ୍ମୟ ଦାସ, ଶକ୍ତିଧର ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ।
ମହାପ୍ରଭୁଙ୍କୁ ନେଇ ମହାପ୍ରସାଦଙ୍କୁ ଯେଉଁ ଅପମାନ ମନ୍ତବ୍ୟ ଦେଇଛନ୍ତି ସେ ମହାଶୟ, ସେ କହିଛନ୍ତି ମହାପ୍ରସାଦ ସହିତ ବର୍ତ୍ତମାନ ଚିକେନ୍ ଆଉ ଭାତ ଭୋଗ କରିବେ। ଜଗତର ନାଥ ଜଗନ୍ନାଥ ଓଡ଼ିଶାର ନାଥ ନୁହନ୍ତି କି ଜଗତର ନାଥ ନୁହନ୍ତି। ଆଉ ଜଣେ ବ୍ୟକ୍ତି କହିଛନ୍ତି ଯେ ବର୍ତ୍ତମାନ ସେ ଶ୍ରୀରାମଙ୍କର ଭାଇ ଲକ୍ଷ୍ମଣ ସେ ବର୍ତ୍ତମାନ ଇଡ଼ିଏଟ୍ ପର୍ସନ୍। ତେଣୁ ସେ ବିରୋଧରେ ଆମେ ଯୁବ ଅଧିବକ୍ତା ମଞ୍ଚ ତରଫରୁ ଆଜି ଏତଲା ଦେଇଛୁ। ଆମେ ଏତଲାରେ ଦର୍ଶେଇଛୁ ଯେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଏଇଟା କୁଠାରଘାତ ହେଇଛି। ଆଉ ଏଇ ଆପଣ ଯେଉଁ ସମାଜ ବିରୋଧୀ ମନ୍ତବ୍ୟ ଦେଲା ବେଳରେ ଦଙ୍ଗା ସୃଷ୍ଟିକାରୀ ହେଉଛି। ଆପଣ ଦେଖିଥିବେ କାଲି ଯେଉଁ ରଣକ୍ଷେତ୍ର ପାଲଟି ଭୁବନେଶ୍ୱରଠୁ ଆରମ୍ଭ ବ୍ରହ୍ମପୁର। ତେଣୁ ଆମେ ପୁରା ଦୃଢ଼ ନିନ୍ଦା କରୁଛୁ। ସିଂହଦ୍ୱାର ଥାନାରେ ଆଜି ଏତଲା ଦେଇଛୁ। ଏତଲାରେ ଦର୍ଶାଇଛୁ ଯେ ଆପଣ ଏଇ ଯେଉଁ କହିବା ଫଳରେ ଆପଣ କାହା ସ୍ୱାର୍ଥରେ ଏଇଟା କହୁଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଗ୍ରହଣ ବେଳେ ଖାଇବା କଥା ଉଚିତ ନୁହେଁ। ତେଣୁ ଖାଇବା ପ୍ରସଙ୍ଗ ତ ନିଜ ଆପ ରୁଚି ଖାନା ପର ରୁଚି ପିନ୍ଧିନା, କିନ୍ତୁ ମହାପ୍ରଭୁକୁ ନେଇକି ଯେଉଁ ଅରୁଚିକର ମନ୍ତବ୍ୟ ଦେଉଛନ୍ତି ନିହାତି ଭାବରେ ନିନ୍ଦନୀୟ ଆଉ ଅରୁଚିକର। ଏଥିପାଇଁ ଆପଣଙ୍କୁ ଆଇନଗତ ଲଢ଼େଇ କରିବାକୁ ପଡ଼ିବ। ଆଜି ମହାପ୍ରଭୁଙ୍କ ଲଢ଼େଇ ପାଇଁ ଆମେ ଯୁବ ଅଧିବକ୍ତା ମଞ୍ଚ ତରଫରୁ ସିଂହଦ୍ୱାର ଥାନାରେ ଦ୍ୱାରସ୍ଥ ହେଲୁ। ଆଗାମୀ ଦିନରେ ତାଙ୍କୁ ଗିରଫ କରାଯାଉ। 295, 295A Srimandir ଐତିହ୍ୟ ସୁରକ୍ଷା ଆଇନ ବଳରେ ତାଙ୍କୁ ଗିରଫ କଲେ ଆମେ ନିଶ୍ଚୟ ଭାବରେ ମହାପ୍ରଭୁ ଚିର ଉପକୃତ ହେବେ। ଆଉ ଅନ୍ୟ ପକ୍ଷରେ କହି ରଖୁଛି, ବାରମ୍ବାର ଏଇଭଳି ମନ୍ତବ୍ୟ ଦେବା ବେଳେ ଗଣମାଧ୍ୟମର ଆରମ୍ଭ କରି ବିଭିନ୍ନ ସୋସିଆଲ ମିଡ଼ିଆରେ ତାଙ୍କୁ ନିନ୍ଦା କରାଯାଇଛି। ତେଣୁ ଆଗାମୀ ଦିନରେ ପୁରୀ ଯଦି ଆସିବ ତାଙ୍କୁ ବିରୋଧ କରାଯିବ। ଯଦି ଆଇନ କାନୁନ ମାଧ୍ୟମରେ କିଛି ନ ହୁଏ, ଆମେ କୋର୍ଟରେ ଦ୍ୱାରସ୍ଥ ହେବୁ, ତାଙ୍କ ବିରୋଧରେ 16 କେସ୍ ଦାଖଲ କରିବୁ।
ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।